ଟଙ୍କା ନଦେବା ପଡ଼ିଲା ମହଙ୍ଗା। ଜବତ ହେଲା ଯନ୍ତ୍ରୀଙ୍କ ଅଫିସ ସମ୍ପତ୍ତି। ଠିକା କାମର ବିଲ୍ ନଦେବା ମହଙ୍ଗା ପଡ଼ିଛି। ସମ୍ବଲପୁର ସିନିୟର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜବତ ହୋଇଛି ସମ୍ବଲପୁର ରାସ୍ତା ଓ କୋଠାବାଡ଼ି ନିର୍ମାଣ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ସମ୍ପତ୍ତି। 88 ଲକ୍ଷ ଟଙ୍କା ବିଲ୍ ନ ଦେବାରୁ ସମସ୍ତ ଅସ୍ଥାବର ସମ୍ପତ୍ତି ଜବତ କରାଯାଇଛି। ଠିକାଦାର ଚିତ୍ତରଞ୍ଜନ ପାଣିଗ୍ରାହୀ ବରଗଡ଼ ଟୁକୁଲା ପଲିଟେକ୍ନିକ୍ କଲେଜର ଛାତ୍ରୀ ନିବାସ ନିର୍ମାଣ କରିଥିଲେ। ଏନେଇ ସେ ଦୁଇଟି ବିଲ୍ ପାଇବା କଥା। ପ୍ରଥମଟି 70 ଲକ୍ଷ ଓ ଦ୍ୱିତୀୟଟି 18 ଲକ୍ଷ ଟଙ୍କା। ଟଙ୍କା ନ ପାଇବାରୁ ଠିକାଦାର ମାମଲା ରୁଜୁ କରିଥିଲେ।
କେସ୍ ହେଇଥିଲା ଏଇଟା construction of academic block, Government Polytechnic at Tukulla in Bargarh district. Case number ହେଉଛି 108/2015। ଡିଗ୍ରୀ ଆମାଉଣ୍ଟ ହେଉଛି 70,81,064। ଆଉ ଗୋଟେ କେସ୍ ହେଲା construction of ladies hostel of Government Polytechnic at Tukulla, Bargarh. Decree amount ହେଉଛି 18,24,785। ପଇସା ଦେଲେନି ବୋଲିକିରି କାମ ହେଇଥିଲା, କାମର ପଇସା ସେଟଲମେଣ୍ଟ ହେଲାନି।
ଚିତ୍ତରଞ୍ଜନ ମାମଲା ଜିତିବା ପରେ ମଧ୍ୟ ବିଭାଗ ଟଙ୍କା ଦେଇନଥିଲା। ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ସମ୍ପତ୍ତି ଜବତ କରାଯାଉଛି। କମ୍ପ୍ୟୁଟର, ଚେୟାର, ଆଲମିରା ସହ ଅନ୍ୟାନ୍ୟ ସମ୍ପତ୍ତି ଜବତ କରାଯାଇଛି। ତେବେ ସମ୍ପତ୍ତି ଜବତ ହେବ ବୋଲି ଜାଣିବା ପରେ ଗତକାଲିଠାରୁ ବିଭାଗ ଏସି ସହ କମ୍ପ୍ୟୁଟର ଓ ଟିଭି ଖୋଲି ନେଇଥିବା ଓକିଲ କହିଛନ୍ତି।
ପଇସା ନାଇଁ ଦେଲେ ବୋଲେ ଆମେ ଏକ୍ଜିକ୍ୟୁସନ୍ କେସ୍ ଫାଇଲ୍ କଲୁ। ତାପରେ ମାନ୍ୟବର ଅଦାଲତ ଆଟାଚମେଣ୍ଟ ଅର୍ଡ଼ର ଦେଲେ, ଚୌକି, table, computer, AC machine, type machine ସବୁ ଆଟାଚ୍ କର ବୋଲିକିରି। ଦେଖିଲା ବେଲେ କମ୍ପ୍ୟୁଟର ନାହିଁ। ଚାରିଟା, ମୋର ଇନଫର୍ମେସନ୍ ଯାହା ଅଛି, ଚାରିଟା କମ୍ପ୍ୟୁଟର ଥିଲା। ଚାରିଟା କମ୍ପ୍ୟୁଟର ଜାଗା କାଲି ରାତିରେ ବୋଧେ ଖୋଲିକିରି ନେଇଯାଇଛନ୍। ଦୁର୍ଭାଗ୍ୟ ହେ। ଆଉ ଏସି ମେସିନ୍ ବି ନାଇଁନ।
କେବଳ ସମ୍ପତ୍ତି ଜବତ କରି ଛାଡ଼ିଦେବେ ନା ଆଉ କିଛି ଦଣ୍ଡବିଧାନ ହେବ, ତା ଉପରେ ନଜର। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.